ଆଜି ମୋ ସକାଳଟା ଆରମ୍ଭ ହେଇଥିଲା ବହୁତ ଖୁସିରେ, କାହିଁକିନା ମୋ ସାନ ଭଉଣୀ ସକାଳୁ ସକାଳୁ ଉଠି ଉଠି କହିଥିଲା କି ନାନୀ, ଆଜି ଟିକେ ମାର୍କେଟ ଯିବା କିଛି କିଣାକିଣି ପାଇଁ। ତାପରେ ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ 99 ଷ୍ଟୋରକୁ। ତ 99 ଷ୍ଟୋରରେ ପହଞ୍ଚିଲା ପରେ ମୋ ସାନ ଭଉଣୀ କହିଲା ଯେ ନାନୀ, ତୋ ଇଚ୍ଛା ଯାହା ତ କିଣିପାରିବୁ, କିନ୍ତୁ ଅଳ୍ପ କିଛି କିଣିବୁ। କିନ୍ତୁ ମୁଁ ମନେ ମନେ ଭାବୁଥାଏ ଯେ ସେ ଅଳ୍ପଟା ବହୁତ ବି ହେଇପାରେ। 99 କି ବହୁତ ଖୁସି ଥିଲି ମୁଁ ଯାଇକି। ତ ସେଠି ପହଞ୍ଚିଲା ପରେ ସେ ମୋତେ ଛାଡ଼ିକି ଆଗ ଆଗ ପଳାଉଥାଏ। ଯେହେତୁ ମୋ ଦେହ ଖରାପ, ମୋତେ ନ ରଖିକି ସେ ପଳାଉଛି ଆଗ ଆଗ। ତାପରେ ଆମେ ସେଠି ପହଞ୍ଚିଲା ପରେ ସେ କ'ଣ ଖୋଜୁଥିଲା ଭଗବାନ ଜାଣିଛନ୍ତି। ଖାଲି ସବୁ ଜିନିଷର ହାତ ମୋତେ କ'ଣ ନେବ ବି ସେ ଡିସାଇଡ଼୍ କରିପାରୁନାହିଁ। ତାପରେ ଏଇଠି ମୁଁ ଆସିକି କ'ଣ ଦେଖୁଛି ଭଗବାନ ଜାଣିଛନ୍ତି। ଖାଲି ତ ମୁଁ ଆଡ଼େଇ ପକାଉଥାଏ, ଆଡ଼େଇ ପକାଉଥାଏ, ଆଡ଼େଇ ପକାଉଥାଏ, କ'ଣ ନେବି ମୁଁ ଜାଣିନି। ତାପରେ ସେଠି ମୋତେ କିଛି ଖାସ୍ ବି ଲାଗିଲାନି। ତାପରେ ଆମ ଦୁଇ ଜଣ କିଛି ନ ଭଲ ଲାଗିଲା, ଆମେ ବାହାରି ପଡ଼ିଲୁ ଅଲଗା ଜାଗାକୁ। ସେଠି ଆମେ କିଛି ଆଣିଲୁନୁ। ତାପରେ ଏଇଠି ଆମେ ପହଞ୍ଚିଥିଲୁ ଟିକେ ଆଧାର କାର୍ଡ଼ ପାଇଁ ତାର। ତାପରେ ସେଠୁ ଆଧାର କାର୍ଡ଼ କାମ ସାରିକି ଆମେ ବାହାରି ପଡ଼ିଥିଲୁ ବାପାଙ୍କୁ ଦେଖା କରିବାକୁ, କାହିଁକିନା ବଜାର ଆସିଛୁ, ବାପାଙ୍କୁ ନ ଦେଖା କଲେ ଭଲ କଥା ନୁହେଁ ଏଇଟା ନା। ତା ବାପାଙ୍କୁ ଦେଖା କରିସାରିଲା ପରେ ଆମେ ଯାଇଥିଲୁ ଆଉ ଗୋଟେ ଦୋକାନକୁ। ଆଉ ଗୋଟେ ଦୋକାନରେ ପହଞ୍ଚିଲା ପରେ ବି ସେ କିଛିଟା ଜିନିଷ ଦେଖିଲା, ତାକୁ ବି ପସନ୍ଦ ହେଲାନି। ତାପରେ ଆଉ ଗୋଟେ ଷ୍ଟୋରକୁ ଆମେ ଯାଇଥିଲୁ। ଆଉ ଗୋଟେ ଷ୍ଟୋରଟା ହେଲା ଆମ ଜଣେ ଦାଦାଙ୍କର। ତ ଦାଦା ଆମକୁ ଦେଖି ବହୁତ ଖୁସି ହେଇଯାଇଥିଲେ, ବହୁତ ଦିନ ପରେ ଆମେ ଯାଇଥିଲୁ। ସେଠୁ ଆମେ କିଛିଟା ଜିନିଷ ଧରିକି ଆମେ ବାହାରି ପଡ଼ିଥିଲୁ ଘରକୁ। ଘରକୁ ନୁହେଁ, କିଛି ଅଲଗା ମାନେ ଅଲଗା କିଛି ଜିନିଷ ପାଇଁ। ତାପରେ ସେଠୁ ଜିନିଷ କିଛି ନେଇଥିଲୁ। ତାପରେ ଏଠି ଆମେ ଟିକେ ଯାଇଥିଲୁ ବାମ ପାଇଁକା ବ୍ଲାଉଜ କିଛି ନେବା ପାଇଁକା। ସେ ଦେଖୁଥିଲା ବ୍ଲାଉଜ କ'ଣ ନେବ। ତାର ପାପା କହିଲେ ଯେ କିଛି ପରିବା ନେଇକି ଯିବ, କାହିଁକିନା ବାହାର ଜିନିଷ କିଛି ଖାଉନି, ଯେହେତୁ ପରିବା ଟିକେ ଭଜାଭୁଜି କରିକି ଖାଇବେ। ହେଲେ ପରିବା ରେଟ୍ ଶୁଣିକି ମୁଣ୍ଡ ଖରାପ ଆମ ଦୁଇ ଭଉଣୀଙ୍କର। ସେଠୁ ଆଉ କ'ଣ ବା ପରିବା ଆଣିବୁ, କିଛିଟା ଆଣିଛୁ କିନ୍ତୁ। ତାପରେ ଏଇ ମହାନ ବ୍ୟକ୍ତି ଜଣକ ମୋତେ ଛାଡ଼ିକି ଖାଲି ଗୁପଚୁପ ହେରିକା ଖାଇ ଯାଉଥାଏ। ତାକୁ ଦେଖି ମୋ ମନ ବହୁତ ଦୁଃଖ ହେଉଥାଏ କି ମୋର କେବେ ସରିବ, ମୁଁ ବି ଏମିତି ଗୁପଚୁପ ଖାଇବି। ମୋତେ ବହୁତ କାନ୍ଦ ଲାଗିଲା। ତାର ଘରକୁ ଆସିଲା ପରେ ଏଠି ଶୁଖିଲା ଭାତ।